ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ମୁଁ ବିଶ୍ୱାସ କରେ ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି। ଯଦି ଆପଣ ଉପକୃତ ହେଉଛନ୍ତି, ଆପଣଙ୍କ ପ୍ରିୟଜନ, ବନ୍ଧୁବର୍ଗ, ଆପଣଙ୍କ ଚର୍ଚ୍ଚ ମେମ୍ବର, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ କୁହନ୍ତୁ ନିୟମିତ ଦେଖିବା ପାଇଁ, କାରଣ ଏଇ କାର୍ଯ୍ୟକ୍ରମ ବିଶେଷ କରି ଆପଣମାନଙ୍କ ପାଇଁ ଆମେ ବନେଇଛୁ। ଛୋଟ ମେସେଜଟି କିନ୍ତୁ ଏଫେକ୍ଟିଭ ଅଟେ। ଆମେ ବିଶ୍ୱାସ କରେ ଆପଣମାନଙ୍କ ସାକ୍ଷ୍ୟ ଶୁଣିକି ଆମେ ଜାଣିପାରୁଛୁ, ଆପଣମାନଙ୍କ ଫିଡ଼ବ୍ୟାକ୍ ଆମେ ପାଇପାରୁଛୁ ଯେ ଏଇ ବାକ୍ୟ ଦ୍ୱାରା ଆପଣ ଉପକୃତ ହେଉଛନ୍ତି। ଯେଉଁ ଉପକୃତ ହେଉଛନ୍ତି, ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଯେପରି ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ମୋ ଘରକୁ ଦେଖ, ମୋ ଘରକୁ ଦେଖ। ଆମ ସମସ୍ତଙ୍କର ଗୋଟେ ଗୋଟେ ଘର ଅଛି ଆଉ ଆମେ ଆମ ଘରକୁ ନେଇ ବହୁତ ଗର୍ବ କରିଥାଉ। ଆମ କଲୋନୀରେ ଆମ ଭଳିଆ ଘର ନାହିଁ, ଆମ ପରିବାରରେ ଆମ ଭଳିଆ ଘର ନାହିଁ, ଏମିତି ଘର ଯଦି ମୋର ଥାନ୍ତା। ଆଜିର ସମସ୍ତେ ଘର ବନାଇବା ପାଇଁ ବ୍ୟସ୍ତ। ଘର ଯାହାର ନାହିଁ ସେ ବି ଭାବୁଛି ଯଦି ମୁଁ ଘର ବନେଇବି ଏମିତିକା ଘର ବନେଇବି। ଘର ମାନେ ଏଇଟା ଘର, ଆମ ଘର କ'ଣ ଘର? ମୁଁ ଆମେ ଅନେକ ଥର କହିଥାଉଛୁ କିଛି ଫ୍ୟାସିଲିଟି ନାହିଁ। ଆଜିର ପ୍ରସଙ୍ଗ ଅଛି ମୋ ଘରକୁ ଦେଖ। ଆମମାନଙ୍କ ସମସ୍ତଙ୍କର ଘର ଅଛି, ପ୍ରଭୁଙ୍କର ବି ଗୋଟେ ଘର ଅଛି। ପ୍ରଭୁ ଯୀଶୁ କହୁଛନ୍ତି ମୋର ପିତାଙ୍କର ଅନେକ ବାସଗୃହ ଅଛି ଆଉ ସେଇଠି ମୁଁ ତୁମମାନଙ୍କୁ ନେଇକି ଯିବି, ମୁଁ ଯୋଉଠି ଥିବି ତୁମେ ବି ସେଇଠି ରହିବ। କିନ୍ତୁ ସେଇ ଘର କେମିତି, ଗୋଟେ ଛୋଟିଆ ପ୍ରସଙ୍ଗରେ କହିବା ପାଇଁ ଚାହେଁ। ପ୍ରଭୁ କହୁଛନ୍ତି ମୋ ଘରକୁ ଦେଖ, ମୋର ଘର କେମିତି, ଯଦି ସେଇ ଘରକୁ ଆସିବାର ଅଛି କେମିତି ହେବାର ଅଛି। ଏ ଜଗତର ସବୁ ଘର ତ ଆମେ ଛାଡ଼ିକି ଯିବା, ଏଇ ଜଗତର କୋଉ ଘର ବି ଆମର ହେବ ନାହିଁ। ବହୁତ ବଡ଼ ବଡ଼ ଧନୀ ଲୋକମାନେ, ରାଜାମାନେ, ଯେଉଁମାନେ ବଡ଼ ବଡ଼ ବିରାଟ ବିରାଟ ପ୍ରାସାଦ ବନେଇଥିଲେ, ସବୁ ଛାଡ଼ିକି ପଳେଇଲେ। ମନ୍ତ୍ରୀମାନେ ଛାଡ଼ିକି ପଳେଇଲେ, ଶିଳ୍ପପତିମାନେ ଛାଡ଼ିକି ପଳେଇଲେ ନିଜର ଘରକୁ। ସେମାନେ ଘର କଥା ବହୁତ ଗର୍ବ କରୁଥିଲେ, ମୋର ଘର ମୁଁ ବନେଇଛି, ପଳେଇଲା ସବୁ ପଛରେ। ଏବେ କରୋନା କାଳରେ ଦେଖନ୍ତୁ, ଯେଉଁମାନେ ଘରକୁ ନେଇ ଗର୍ବ କରୁଥିଲେ, ଘର ଅଛି, ରହିବା ପାଇଁ ଲୋକ ନାହାନ୍ତି। ଆପଣ ବିଦେଶରେ ଯାଆନ୍ତୁ, ଘର ଗୁଡ଼ା ଖାଲି ପଡ଼ିଛି, ବ୍ୟାଙ୍କ ବାଲାନ୍ସ ଅଛି, ଗାଡ଼ି ଅଛି, ବ୍ୟବହାର କରିବା ପାଇଁ କେହି ନାହାନ୍ତି। ଆଜି ମୁଁ ଗୋଟେ ଘର ବିଷୟରେ କହିବା ପାଇଁ ଚାହୁଁଛି, ସେ ହେଉଛି ମୋ ଘରକୁ ଦେଖ। ଗୀତସଂହିତା 93 ତାର 5 ଲେଖାଯାଉଛି, ତୁମର ପ୍ରମାଣ ବାକ୍ୟ ଅତି ନିଶ୍ଚିତ, ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ୍ଭ ଗୃହର ଶୋଭା। ପ୍ରଭୁଙ୍କ ଘର କେମିତିକା ଘର, ତାର ଶୋଭା କ'ଣ? ସେ ଘରର ଶୋଭା ହେଉଛି ପବିତ୍ରତା। ଆମ ଘରର ଶୋଭା କ'ଣ? ଆମ ଘରର ଶୋଭା ହେଉଛି ବଗିଚା, ଆମ ଘରର ଶୋଭା ହେଉଛି ଆମର ଟେରେସ୍, ଆମ ଘରର ଶୋଭା ହେଉଛି ଘରର କଲର, ଘରର ମାର୍ବଲ। ବେଳେବେଳେ ତ ଆମ ଟଏଲେଟକୁ ନେଇ ଗର୍ବ କରୁଛୁ, ଏମିତିକା ଟଏଲେଟ୍ ଆମର ଏରିଆରେ କାହାର ବି ନାହିଁ। ଆମେ କିଚେନକୁ ନେଇ ଗର୍ବ କରୁଛୁ, ଫ୍ରିଜକୁ ନେଇ ଗର୍ବ କରୁଛୁ, ସୋଫାକୁ ନେଇ ଗର୍ବ କରୁଛୁ। ଘର ମାନେ ଘର, କି କଲର, କି ଡିଜାଇନ, କୋଉଠୁ ଆଣିଲ ଏଇଟା, ଏ କବାଟଟା କୋଉଠୁ ଆଣିଲ, ଏଇଗୁଡ଼ାକ ନେଇ ଗର୍ବ କରୁଛୁ। ଆମ ଘରର ଗୁଡ଼ିଏ। କିନ୍ତୁ ପ୍ରଭୁ ଗୋଟେ କଥା କହୁଛନ୍ତି, ପ୍ରଭୁଙ୍କ ଘର କେମିତି, ତାଙ୍କ ଘରର ଶୋଭା, ଆମ ଘରର ଶୋଭା ଗୁଡ଼ିଏ ବିଷୟ ଅଛି, ଏଗୁଡ଼ାକ ଶୋଭା ପାଏ। ଘର ମାନେ ଏମିତି, ପ୍ରଭୁ କହୁଛନ୍ତି ମୋ ଘର ପବିତ୍ର ଘର। ପ୍ରଭୁଙ୍କ ଘରର ଶୋଭା ହେଉଛି ପବିତ୍ରତା, ଆମ ଘରର ଶୋଭା ପବିତ୍ରତା ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେମିତିକା ଜୀବନ କାଟି ମଧ୍ୟ ପୃଥିବୀରେ ରହିପାରିବେ, କିନ୍ତୁ ସେମିତିକା ଜୀବନ କାଟି ସ୍ୱର୍ଗକୁ ଯାଇପାରିବେ ନାହିଁ। ଆପଣ ପାପ କାମ କରି ଚର୍ଚ୍ଚ ଆସିପାରିବେ, ଦୁର୍ନୀତି କରି ଖ୍ରୀଷ୍ଟୀୟ ନେତା ହେଇପାରିବେ, ମଣ୍ଡଳୀକୁ ହଡ଼ପ କରିଦେଇକି, ସଂସ୍ଥାକୁ ବୁଡ଼େଇ ଦେଇକି ଆପଣ ବାହାଦୁରୀ ମାରିପାରିବେ ଆପଣଙ୍କର ଡିଗ୍ରୀ ଗୁଡ଼ାକ ନେଇକରି, କିନ୍ତୁ ସ୍ୱର୍ଗରେ ପ୍ରବେଶ କରିପାରିବେନି। ଏଇ ଜଗତର ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଚୋର, ଡକାୟତ, ବଦମାସ, ଦୁର୍ନୀତିଗ୍ରସ୍ତ ସବୁ ରହିପାରିବେ ଏଠି, ନାସ୍ତିକ ରହିପାରିବ, ମୂର୍ତ୍ତି ପୂଜକ ରହିପାରିବ, ସବୁ ଏଠି ରହିପାରିବେ, କିନ୍ତୁ ସ୍ୱର୍ଗ ତ ସମସ୍ତଙ୍କର ନାହିଁ। ଏଠିକାର ଘରକୁ ନେଇ ଗର୍ବ କରିପାରିବା, ଏଠିକାର ବାସିନ୍ଦା ବୋଲି ଗର୍ବ କରିପାରିବା, ରାଜ୍ୟକୁ ନେଇ, ଭାଷାକୁ ନେଇ ଗର୍ବ କରିପାରିବା, ସମ୍ପ୍ରଦାୟକୁ ନେଇ ଗର୍ବ କରିପାରିବା, କିନ୍ତୁ ସ୍ୱର୍ଗକୁ ଯାଇପାରିବା ନାହିଁ। ପ୍ରଭୁଙ୍କ ଘରର ଶୋଭା ହେଉଛି ପବିତ୍ରତା। ଯଦି ଆପଣ ପବିତ୍ର ନାହାନ୍ତି, ସେ ଘରର ସ୍ୱପ୍ନ ବି ଦେଖନ୍ତୁ ନାହିଁ। ପ୍ରିୟ ବନ୍ଧୁ, ସ୍ୱର୍ଗ ଯିବା ପାଇଁ ଦୁଇଟି ବିଷୟ ଦରକାର।
ମୁଁ ସବୁବେଳେ ସେ କଥା କୁହେ, ସ୍ୱର୍ଗ ଯିବା ପାଇଁ ଦୁଇଟି ବିଷୟ, ଗୋଟେ ହେଉଛି ଫରଗିଭନେସ୍ ଆଉ ଗୋଟେ ହେଉଛି ହୋଲିନେସ୍। ଆପଣଙ୍କର ସବୁ ପାପ କ୍ଷମା ହେଇଥିବା ଦରକାର ଏବଂ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର, ଆଉ କିଛି ଦରକାର ନାହିଁ। ଆପଣଙ୍କ ସବୁ ପାପ କ୍ଷମା ହେଇଛି କି ନା କିଛି ଲୁଚେଇକି ରଖିଛନ୍ତି? ପାପ ଲୁଚାନ୍ତୁ ନାହିଁ। ଆପଣ ଲୁଚିଯିବେ, ପାପ ଲୁଚିବ ନାହିଁ। ପାପ ଧରେଇ ଦେବ, ପାପର ହିସାବ ହବ, ପାପର ବିଚାର ହବ। ତେଣୁ ସମୟ ଥାଉ ତ, ବେଳ ଥାଉ ତ ପାପ ସ୍ୱୀକାର କରନ୍ତୁ। କାରଣ ଆମେ ପାପ ସ୍ୱୀକାର କଲେ ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟ, ସେ ଜଗିଛନ୍ତି କ୍ଷମା କରିବା ପାଇଁ, କିନ୍ତୁ ଆମେ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ନାହୁଁ। ମନେ ରଖିଥାନ୍ତୁ, ଯୀଶୁ ବି ଆପଣଙ୍କୁ କ୍ଷମା କରିପାରିବେ ନାହିଁ ଯଦି ଆପଣ ସ୍ୱୀକାର କରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ମଧ୍ୟ ଆପଣଙ୍କ ପାପ କ୍ଷମା କରିପାରିବେ ନାହିଁ ଯଦି ଆପଣ ସ୍ୱୀକାର କରିବେ ନାହିଁ, ଛାଡ଼ିବେ ନାହିଁ। ପାପ କରିବେ, ପ୍ରଭୁ ଛାଡ଼ିବେ ନାହିଁ। ଏବେ ସମୟ ଅଛି, ବେଳ ଅଛି, ସ୍ୱୀକାର କରନ୍ତୁ। ସ୍ୱର୍ଗ ଯିବା ପାଇଁ ପାପ କ୍ଷମା ହେଇଥିବା ଦରକାର। ଆଉ ଦ୍ୱିତୀୟ ବିଷୟ, ପବିତ୍ର ଜୀବନ କାଟୁଥିବା ଦରକାର। ପ୍ରଭୁଙ୍କ ଗୃହକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ସେ ଗୃହର ବାସିନ୍ଦା ହେବା ପାଇଁ ଚାହୁଁଛନ୍ତି, ସେ ରାଜ୍ୟର ଅଂଶୀ ହେବା ପାଇଁ ଚାହୁଁଛନ୍ତି, ଆରମ୍ଭ ହୁଏ ମନ ପରିବର୍ତ୍ତନରେ, ଶେଷ ହୁଏ ପବିତ୍ରତାରେ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। ଆପଣଙ୍କ ଜୀବନ ପ୍ରଭୁଙ୍କ ପାଇଁ ସମର୍ପିତ ହଉ ପବିତ୍ର ଜୀବନ କାଟିବା ପାଇଁ। ଗୋଟେ ପଦ ଲେଖାଯାଉଛି, ମସ୍ତ ଦୟାକରି ଆପଣମାନେ ଖୋଲନ୍ତୁ ଏବ୍ରୀ ପୁସ୍ତକ ତାର 12 ପର୍ବ 14 ପଦ ଲେଖାଯାଉଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିରୁ ଅନୁସରଣ କର। ପବିତ୍ରତା ବିନା ସ୍ୱର୍ଗ ତ ଦୂରର କଥା, ଦର୍ଶନ ବି ପାଇପାରିବେନି। ପ୍ରଭୁଙ୍କର ଦର୍ଶନ ପାଇବାର ଅଛି, ପବିତ୍ର ହେବାର ଅଛି। ଏବେ ଆମେ ଅନ୍ୟମାନଙ୍କ ଦର୍ଶନ ଦେଖି ବହୁତ ଖୁସି। ମୁଁ ମନ୍ତ୍ରୀକୁ ଦେଖିଲି, ତାଙ୍କୁ ସାକ୍ଷାତ କଲି, ତାଙ୍କ ସହିତ ଫଟୋ ଉଠେଇଲି, ମୁଁ ସେ ସେଲିବ୍ରିଟି ସହିତ ଉଠେଇଲି। ପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ଚାହୁଁଛନ୍ତି, ପବିତ୍ରତା ଦରକାର। ପ୍ରିୟ ବନ୍ଧୁ, ଏ ଦୁଇଟି ବିଷୟ ମନେ ରଖିବେ। ପାପ କ୍ଷମା ହେଇଥିବା ଦରକାର, ପବିତ୍ର ଜୀବନ କାଟୁଥିବା ଦରକାର। ପ୍ରଭୁଙ୍କ ଗୃହର ଶୋଭା କ'ଣ? ପବିତ୍ରତା। ପ୍ରଭୁ କହୁଛନ୍ତି, ମୋ ଘରକୁ ଦେଖ। ଯଦି ମୋ ଘରେ ଆସିବାର ଅଛି, ରହିବାର ଅଛି, ସେଠିକା ସ୍ଥାୟୀ ବାସିନ୍ଦା ହେବାର ଅଛି, ତେବେ ଆପଣଙ୍କୁ ପବିତ୍ର ହେବା ପାଇଁ ପଡ଼ିବ, ମୋତେ ପବିତ୍ର ହେବା ପାଇଁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖୁ ଯେ ଆମ ଜୀବନରେ ପବିତ୍ରତା ଅଛି। ପ୍ରଭୁ କହିବେ, ମୋ ଘରକୁ ଦେଖ, ମୋ ଘରର ଶୋଭା ହେଉଛି ପବିତ୍ରତା। ମୋ ଘରେ ପବିତ୍ର ଥିବା ଲୋକ ଏକ ଶୋଭା ପାଇବେ। ମୋ ଘରେ ପବିତ୍ର ଥିବା ଲୋକ ହିଁ ପ୍ରବେଶ କରିପାରିବେ। ରାଜ୍ୟରେ ପବିତ୍ରତା ବିନୁ ପ୍ରବେଶ କରିହେବ ନାହିଁ। ସେଟା ଲେଖାଯାଉଛି, ପବିତ୍ରତାର ଅନୁସରଣ କର, ଅନ୍ୟ କୌଣସି ଅନୁସରଣ କର ନାହିଁ, ପବିତ୍ରତାର ଅନୁସରଣ କର। ଆଜି ବାକ୍ୟ ଶୁଣିବା ସମୟରେ ଆସୁ ଆପଣ ଆପଣଙ୍କ ଜୀବନକୁ ସମୀକ୍ଷା କରୁ, ଆପଣ ଆପଣଙ୍କ ଜୀବନକୁ ପରୀକ୍ଷା କରୁ, ମୋ ପବିତ୍ର ଅଟେ କି? ପ୍ରଭୁ କହୁଛନ୍ତି, ମୋ ଘରକୁ ଦେଖ, ମୋ ଘର କେମିତିକା ଘର? ମୋ ଘର ହେଉଛି ପବିତ୍ର ଘର। ପବିତ୍ର ହବ ଯଦି ପ୍ରବେଶ କରିପାରିବ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଧନ୍ୟବାଦ ଦଉଛି ପ୍ରଭୁ, ଆପଣଙ୍କ ଘରର ଗୋଟେ ଝଲକ ଆପଣ ଦେଇଛନ୍ତି। ଆପଣଙ୍କ ଘରର ଶୋଭା ପବିତ୍ରତା ଅଟେ। ପବିତ୍ରତା ବିନୁ କେହି ଦର୍ଶନ ପାଇବ ନାହିଁ। ପ୍ରଭୁ, ଆପଣଙ୍କର ତାର ଅନୁଗାମୀ ହେବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ଆପଣ ଆପଣା ପାପ ସ୍ୱୀକାର କରି ପବିତ୍ର ଜୀବନ କାଟିବା ପାଇଁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଆମେ ପ୍ରତ୍ୟେକ ପ୍ରଭୁ ଆପଣା ଆପଣା ପାପ ସ୍ୱୀକାର କରୁଛୁ, ଅବାଟରୁ ମନ୍ଦତାରୁ ଫେରିବା ପାଇଁ ସଂକଳ୍ପ ନେଉଛୁ, ସାହାଯ୍ୟ କର। ପ୍ରତ୍ୟେକକୁ ନାମ ଧରି ଆଶୀର୍ବାଦ କର। ଆଜିଠାରୁ ପ୍ରଭୁ ପବିତ୍ର ଜୀବନଯାପନ କରିବା ପାଇଁ ଦୟା କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।